ନୂଆ କରି ନିର୍ମିତ ହୋଇଥିବା OSRTC ବସ୍ଷ୍ଟାଣ୍ଡର ନାମକରଣକୁ ନେଇ ଏବେ ବିବାଦ ଦେଖାଦେଇଛି। ବସ୍ଷ୍ଟାଣ୍ଡର ନାମକରଣ ବାରଙ୍ଗ ବସ୍ଷ୍ଟାଣ୍ଡ ତ୍ରିଶୁଳିଆ କଟକ ରଖାଯାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି କୁନେଇପଡ଼ା ଗ୍ରାମବାସୀ। କୁନେଇପଡ଼ା ଗ୍ରାମବାସୀଙ୍କ କହିବା କଥା, କୁନେଇପଡ଼ା ଏକ ରାଜସ୍ୱ ଗ୍ରାମ ସହ ପଞ୍ଚାୟତ। ଏହି ରାଜସ୍ୱ ଗ୍ରାମ ଅଧୀନରେ ତ୍ରିଶୁଳିଆ ରହିଛି। ଅଦ୍ୟାବଧି ତ୍ରିଶୁଳିଆକୁ ରାଜସ୍ୱ ଗ୍ରାମର ମାନ୍ୟତା ସରକାରୀ ସ୍ତରରେ ପ୍ରଦାନ କରାଯାଇନାହିଁ। କିନ୍ତୁ ତ୍ରିଶୁଳିଆ ଛକରେ ନବନିର୍ମିତ ହୋଇଥିବା OSRTC ବସ୍ଷ୍ଟାଣ୍ଡ ନାମକରଣରେ କୁନେଇପଡ଼ା ନାମ କାହିଁକି ରଖାଗଲା ନାହିଁ ବୋଲି ମଙ୍ଗଳବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଏହିଭଳି ପ୍ରଶ୍ନ ପ୍ରଶାସନକୁ ପଚାରିଛନ୍ତି କୁନେଇପଡ଼ା ଗ୍ରାମବାସୀ। ମଙ୍ଗଳବାର ଦିନ ଗାଁ ଶୂନ୍ୟବାସୀ ମନ୍ଦିରରେ ପ୍ରତାପ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 100ରୁ ଉର୍ଦ୍ଧ୍ୱ ଗ୍ରାମ ମୁରବୀ, ନାରୀ ନେତ୍ରୀ, ଯୁବକମାନେ ଉପସ୍ଥିତ ରହି ପ୍ରଶାସନ ପକ୍ଷରୁ ଏକତରଫ ଭାବେ କରାଯାଇଥିବା ନାମକରଣ ନିଷ୍ପତ୍ତିକୁ ଘୋର ବିରୋଧ କରିଛନ୍ତି।
କୁନେଇପଡ଼ା ଏକ ରାଜସ୍ୱ ଗ୍ରାମ। ଗ୍ରାମ ନିକଟରେ ଏକ ବସ୍ ଷ୍ଟାଣ୍ଡ ଗଢ଼ି ଉଠିଛି ସରକାରଙ୍କର, ଯାହାର ନାମକରଣ ରଖାଯାଇଛି ବାରଙ୍ଗ ବସ୍ ଷ୍ଟାଣ୍ଡ ତ୍ରିଶୁଳିଆ କଟକ। ଏହାର ଆମେ ତୀବ୍ର ବିରୋଧ କରୁଛୁ। ତାର କାରଣ, ଯେହେତୁ କୁନେଇପଡ଼ା ଗ୍ରାମ ପଞ୍ଚାୟତ ସ୍ତରରେ ସେଟା ଗଠିତ ହେଇଛି, କୁନେଇପଡ଼ାର କୌଣସି ନାଁ ନାହିଁ। ପଡ଼ା ଯେହେତୁ ଗ୍ରାମ ପଞ୍ଚାୟତରେ ଗଠନ ହେଇଛି ବସ୍ ଷ୍ଟାଣ୍ଡଟି, ତ ଆମ ନାଁ ନ ରହି ଅନ୍ୟ କାହା ନାଁ ରହୁ, ଆମକୁ କିଛି ଦୁଃଖ ନାହିଁ, କିନ୍ତୁ ଆମ ନାଁଟା ଶାଣିତ ରହିବା ଆବଶ୍ୟକ। କୁନେଇପଡ଼ା ଗ୍ରାମ ପଞ୍ଚାୟତ, କୁନେଇପଡ଼ା ବସ୍ ଷ୍ଟାଣ୍ଡ ଦିନରେ ଆମେ 10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆପଣଙ୍କ ମାଧ୍ୟମରେ ଯଦି କୁନେଇପଡ଼ା ବସ୍ ଷ୍ଟାଣ୍ଡ କରା ନଯାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆଇନର ସହାୟତା ନେବୁ। ଆଗରୁ ଆମେ ବହୁ ଅଧିକାରୀଙ୍କୁ ଜଣେଇଥିଲୁ, ସେଥିରୁ କେତେ ଗୁଡ଼ିଏ ମୁଁ ପଢ଼ୁଛି। The Chief Secretary to Government of Odisha, Bhubaneswar, the Commissioner cum Secretary to Government, Commerce and Transport Department, Odisha, Bhubaneswar, the Commissioner State Odisha State Transport Commission, Rajaswa Parishad, Odisha, Cuttack, Board of Revenue Building, Cuttack, the Collector Outpost Dist Cuttack, the Managing Director, Odisha State Road Transport Corporation, Odisha, Cuttack.
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କୁନେଇପଡ଼ା ପଞ୍ଚାୟତ 8ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ସେଥିମଧ୍ୟରେ ତ୍ରିଶୁଳିଆ ଏହି ପଞ୍ଚାୟତର ଏକ ଅଂଶବିଶେଷ। ଅଦ୍ୟାବଧି ତ୍ରିଶୁଳିଆ ଗ୍ରାମକୁ ରାଜସ୍ୱ ଗ୍ରାମ ଭାବେ ଘୋଷଣା କରାଯାଇନାହିଁ। କିନ୍ତୁ କୁନେଇପଡ଼ା ଏକ ରାଜସ୍ୱ ଗ୍ରାମ ହୋଇଥିବାରୁ ତ୍ରିଶୁଳିଆ ଛକରେ ନବନିର୍ମିତ ବସ୍ଷ୍ଟାଣ୍ଡ ନାମକରଣରେ ରାଜସ୍ୱ ଗ୍ରାମର ନାମକୁ ସ୍ଥାନ ଦେବା ପରିବର୍ତ୍ତେ ତ୍ରିଶୁଳିଆ ଗ୍ରାମ ନାମକୁ ସ୍ଥାନ ଦିଆଯାଇଛି। ଏହି ବିଷୟରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜସ୍ୱ ବିଭାଗ, ପରିବହନ ବିଭାଗ ଅଧିକାରୀମାନଙ୍କୁ ଗତ 19 ତାରିଖରେ ଗ୍ରାମବାସୀଙ୍କ ତରଫରୁ ଲିଖିତ ଭାବେ ଅବଗତ କରାଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ନାମ ଫଳକରେ ଆମ ରାଜସ୍ୱ ଗ୍ରାମର ନାମ କୁନେଇପଡ଼ା ରଖା ନଯାଏ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ସାମ୍ବାଦିକ ସମ୍ମିଳନୀରେ କୁନେଇପଡ଼ା ସମିତି ସଭ୍ୟା ପ୍ରାଚୀନା ଦାସ, ଝରୀନ୍ଦ୍ର ଦାସ, ରୋହିତ ଦାସ, ନରହରି ସାମଲ, ପ୍ରମୋଦ କୁମାର ବେହେରା, ଚଗଲା ସାମଲ, ଧୀରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଆମର ଦାବି ହେଲା, କୁଣେଇପଡ଼ା ସୀମା ଭିତରେ ଗୋଟେ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ହେଇଛି, ସେଥିରେ ବାରଙ୍ଗ ବସଷ୍ଟାଣ୍ଡ ତ୍ରିଶୁଳିଆ କଟକ ଲେଖା ହେଇଛି। ତେଣୁ ଆମର ଦାବି ଏବଂ ପଞ୍ଚାୟତବାସୀଙ୍କର ଦାବି, ସେ ନାମ ପରିବର୍ତ୍ତନ କରାଯାଇ କୁନେଇପଡ଼ା ବସଷ୍ଟାଣ୍ଡ ବାରଙ୍ଗ କଟକ ଲେଖାଯାଉ। ଏଇ ବିଷୟରେ ଆମେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବି ଜଣେଇଛୁ, ଦରଖାସ୍ତ କରିଛୁ। ଯଦି ୟା ଭିତରେ, ଏଇ 10 ତାରିଖ ଭିତରେ ଯଦି କୌଣସି ପରିବର୍ତ୍ତନ କରା ନଗଲା, ତାହେଲେ ଆମେ ଆଇନ ସହିତ ରାଜରାସ୍ତାକୁ ଓହ୍ଲେଇବୁ।